ମୋର ଝିଅକୁ ଅନାଥ କରିଦେଲା ସିଏ, ତାକୁ ଧରିକିରି ଆଇବାର ଅଛି ବାପା। ମୁଁ ସେତିକି ମାଗୁଛି ସିନା, ମୁଁ କିଛି ମାଗୁନି। ମୋର ଜ୍ୱାଇଁକି ଯେମିତି ଠିଆ ଠିଆରେ ମାରି ଦେଇଛନ୍ତି, ତାଙ୍କୁ ବି ସେମିତି ଠିଆ ଠିଆରେ ମାରିବାର ଅଛି।
ଏଇ ଯେଉଁ ଘଟଣା ଘଟିଛି ଗତକାଲି ପ୍ରାୟ ରାତି 10ଟା ସମୟରେ, ଯେତେବେଳେ ଗାଁରେ ବିବାହ ଶୋଭାଯାତ୍ରା ଚାଲିଥିଲା, ସେହି ସମୟରେ ଯେଉଁ ଗାଁର ଯେଉଁ ଶ୍ରୀହରି ପ୍ରଧାନ ନାମକ ଯିଏକି ଯୁବକ, ସିଏ ପ୍ରଶାନ୍ତକୁ ଉପରକୁ ଛୁରାମାଡ଼ କରିଥିଲେ ଆଉ ଶରୀର ବିଭିନ୍ନ ସ୍ଥାନରେ ସେ ଆଘାତ କରିଥିଲେ। ତାପରେ ଗୁରୁତର ଅବସ୍ଥା ତାଙ୍କ ପରିବାର ଲୋକ ତାଙ୍କୁ ପ୍ରଶାନ୍ତକୁ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭର୍ତ୍ତି କରିବା ପରେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁ ଘଟିବା ପରେ ଉତ୍ତ୍ୟକ୍ତ ଲୋକ ଯାଇ ଯେଉଁ ଆକ୍ରମଣକାରୀ ଯିଏକି ଶ୍ରୀହରି ପ୍ରଧାନ ତାଙ୍କର ଘରକୁ ନିଆଁ ଜାଳି ଦେଇଥିଲେ, ତାଙ୍କର ଯେଉଁ ଭାଇର ତାଙ୍କ ଗାଡ଼ି ଇତ୍ୟାଦି ମଧ୍ୟ ମଟର ପୋଡ଼ି ଦେଇଥିଲେ। ତାପରେ ଗତକାଲି ରାତିଠାରୁ ପୁରା ଉତ୍ତେଜନା ପରିସ୍ଥିତି ଲାଗି ରହିଛି। ଘଟଣାସ୍ଥଳରେ 4 ପ୍ଲାଟୁନ୍ ଫୋର୍ସ ବର୍ତ୍ତମାନ ମୁତୟନ ଅଛନ୍ତି ଏବଂ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ମହିଳାମାନେ ବର୍ତ୍ତମାନ ରାସ୍ତାରେ ବର୍ତ୍ତମାନ ବସିଛନ୍ତି। ଲୋକଙ୍କ ମଧ୍ୟରେ ପୁରା ବର୍ତ୍ତମାନ ଉତ୍ତେଜନା ଲାଗି ରହିଛି। ମହିଳାମାନେ ରାସ୍ତା ରୋକ କରିଛନ୍ତି। ବର୍ତ୍ତମାନ ଯେଉଁ 326 ନମ୍ବର ଜାତୀୟ ରାଜପଥ ରହିଛି ସେଠାରେ ବର୍ତ୍ତମାନ ବସିଛନ୍ତି। ତାଙ୍କ ଦାବି ରହିଛି ଯେ କିଭଳି ଭାବରେ ସେ ଯେଉଁ ହତ୍ୟାକାରୀ ଯିଏକି ରହିଛି ତାଙ୍କୁ ଅଣାଯାଉ। ଏବଂ ଆମେ ସିଧାସଳଖ ପଚାରି ବୁଝିବା, କ'ଣ କହିବେ, ବର୍ତ୍ତମାନ ସୁଦ୍ଧା ଆପଣମାନେ ରାସ୍ତାରେ ବସିଛନ୍ତି, କ'ଣ ଦାବି ରହିଛି?
ମତେ ଆଉ କି ଜଣା।
ସାର୍, କାଲି ରାତି 9ଟା ବେଳକୁ ତାଙ୍କୁ ହତ୍ୟା କରାଯାଇଛି, ଛୁରୀରେ ଭୁସା ଯାଇଛି। ଆମେ ଚାହୁଁଛୁ ଯେ ଆମକୁ ନ୍ୟାୟ ଦରକାର। ଯେ ମାରିଛି ସେ ମରିବା ଦରକାର। ସେ କାହା ହାତରେ ମରିବ? ତା ୱାଇଫ ହାତରେ ସେ ନିଜେ ମାରିବ। ଯଦି ସରକାର ଚାହୁଁନାହାନ୍ତି, ଯଦି ସେମାନେ ଚାହୁଁନାହାନ୍ତି, ଲୋକ ଯଦି ଚାହୁଁନାହାନ୍ତି, ତାହେଲେ ଆମେ ନିଜେ ମରିଯିବୁ ସାର୍, ଏଇଠି ନିଜେ ମରିବୁ ଆମେ,
ଦେଖନ୍ତୁ, ଗତ କାଲି ରାତିଠୁ ପରିସ୍ଥିତି ଏମିତି ରହିଛି, ଆପଣମାନେ ରାସ୍ତାରେ ବସିଛନ୍ତି, କେତେ ସମୟ ଏମିତି ବସିଥିବେ ଆପଣମାନେ?
ଯେଉଁ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି।
ତ ନିଶ୍ଚିତ ଭାବରେ ସେମାନଙ୍କ ଦାବି ରହିଛି ଯେ ପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ ଏଇଭଳି ବସିଥିବେ। ତାଙ୍କର ଯିଏକି ଶାଶୁ ଅଛନ୍ତି, ପଚାରେ କ'ଣ କହିବେ ଆପଣମାନେ, ଏତେ ସମୟ କ'ଣ ଦାବି ରହିଛି ଆପଣମାନଙ୍କର?
ମତେ ମିଡିଆ ଆଗରେ ଠିଆ କରିଦେଲା ମୋର ପିଲା, ମୋର ଝିଅକୁ ଅନାଥ କରିଦେଲା ସିଏ, ତାକୁ ଧରିକିରି ଆଇବାର ଅଛି ବାପା। ମୁଁ ସେତିକି ମାଗୁଛି ସିନା, ମୁଁ କିଛି ମାଗୁନି। ମୋର ଜ୍ୱାଇଁକି ଯେମିତି ଠିଆ ଠିଆରେ ମାରି ଦେଇଛନ୍ତି, ତାଙ୍କୁ ବି ସେମିତି ଠିଆ ଠିଆରେ ମାରିବାର ଅଛି।
ନିଶ୍ଚିତ ଭାବରେ ଲୋକଙ୍କ ମଧ୍ୟରେ କ୍ଷୋଭ ରହିଛି, ବର୍ତ୍ତମାନ ଉତ୍ତେଜନା ପରିସ୍ଥିତି ରହିଛି। ସେଥିପାଇଁ ଯେଉଁ ପୋଲିସ ମଧ୍ୟ ମୁତୟନ ଅଛନ୍ତି, କିଭଳି ଭାବରେ ପରିସ୍ଥିତିକୁ ନିୟନ୍ତ୍ରଣ କରାଯିବ। ଏବଂ ଏଇ ଯେଉଁ 326 ନମ୍ବର ଜାତୀୟ ରାଜପଥ ଦେଖୁଛନ୍ତି, ପୁରା ଟେଣ୍ଟ ବର୍ତ୍ତମାନ ରାସ୍ତା ଉପରେ ବର୍ତ୍ତମାନ ବନ୍ଧାଯାଇଛି। ଟେଣ୍ଟ।